ଗୋପାଳପୁର ସ୍ଥିତ କରାପଲ୍ଲୀ ଗ୍ରାମର ଆଦର୍ଶ ବିଦ୍ୟାଳୟରେ ଆଜି ଶିକ୍ଷକ ଓ ଅଭିଭାବକଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ନବାଗତ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ତଥା କାର୍ଯ୍ୟଶୈଳୀ ବିଷୟରେ ଅବଗତ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ବିଭୂତିଭୂଷଣ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ପ୍ରଥମ ମାସିକ ମୂଲ୍ୟାଙ୍କନ ଆଧାରରେ ପ୍ରତି ଶ୍ରେଣୀର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କାର ଯୋଗାଇ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପିତାମାତା ପୁରସ୍କାର ପ୍ରଦାନ କରିବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ମୋ ସ୍କୁଲ ପାଣ୍ଠି ନିମନ୍ତେ 9300 ଟଙ୍କା ସଂଗୃହୀତ ହୋଇଛି। ବିଦ୍ୟାଳୟର ବିକାଶ ନିମନ୍ତେ ଏହି ପାଣ୍ଠି ବ୍ୟବହାର ପୂର୍ବକ ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରତିଯୋଗିତା ମନୋଭାବ ତିଆରି ପାଇଁ ଏଭଳି ପ୍ରତିଥର ପୁରସ୍କାର ଯୋଜନା କରାଯିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଥିଲେ। ପରୀକ୍ଷା ପ୍ରମୁଖ ସୁଦର୍ଶନ ସେଠୀ ପିଲାଙ୍କ ପରୀକ୍ଷା ବିବରଣୀ ପ୍ରଦାନ ପୂର୍ବକ ମୂଲ୍ୟାଙ୍କନ ପଦ୍ଧତି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ଭାବେ ସୁଜାତା ଚକ୍ର ଦାୟିତ୍ୱ ତୁଲାଇଥିବା ବେଳେ ବବିତା ପାଳ, ତାପସରାଣୀ ସାହୁ, ନିବେଶ୍ୱତା ସାବତ, ଶୁଭାଙ୍ଗୀ ବରାଳଙ୍କ ସହ ଦାଶରଥୀ ପୃଷ୍ଟି, ଅଜୟ କହଁର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟର ଯିବା ଆସିବା ନିମନ୍ତେ ବ୍ୟବହୃତ ରାସ୍ତାଟିକୁ ସମତଳ କରାଯିବା ନିମନ୍ତେ ସମସ୍ତ ଅଭିଭାବକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଅଧ୍ୟକ୍ଷଙ୍କଠାରେ ଦାବି କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷୟିତ୍ରୀ ରୋଜାଲିନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନେ କୋଉଠି ବସିବେ? ମୁଁ ପିଲାମାନଙ୍କୁ କହିଲି, ବ୍ୟସ୍ତ ହୁଅ ନାହିଁ। ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛେ, ନିଶ୍ଚିତ ରୂପରେ ଭଗବାନ ବି ଆମକୁ ସାହାଯ୍ୟ କରିବେ।